ତ ପିଲାମାନେ, ଆଜି ଯେଉଁ ପରୀକ୍ଷା ଆମର ସରିଗଲା, ମ୍ୟାଥମେଟିକ୍ସ ପରୀକ୍ଷା ସରିଲା, ତାର ଆନ୍ସର୍ ଆମେ ଦେଖିବା। MCQ 50ଟା ଯାକ ଦେଖିବା ୱିଥ୍ ଏକ୍ସପ୍ଲାନେସନ୍, କେମିତି କ'ଣ ଉତ୍ତର ହେଉଛି ଦେଖିବା। ତାକୁ ଯାହାର ସବୁ ଅଛି ତାକୁ ମିଳେଇଦେବ। ଏଇଟା ଆମର ଗୋଟେ ସେଟ୍, ପ୍ରତି ପ୍ରାୟ କୋଶ୍ଚିନ୍ ସବୁ ଏକା, ଖାଲି ନମ୍ବରଟି ଏପଟ ସେପଟ, ତ ଦେଖି ତାକୁ ମିଳେଇବ। ତ ସେ ପ୍ରଥମ କୋଶ୍ଚିନ୍ ଦେଇଛି ଏକ, ସେ କହୁଛି 2 s square minus 6 s plus 3 equal to 0 ସମୀକରଣର ମୂଳଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି, ତାମାନେ 1 by alpha plus 1 by beta ମାଗିଛି। ତ ଉତ୍ତର ହେଉଛି ମାଇନସ୍ ବି ବାଇ ସି। ହେଲେ କେତେ ହେବ ନା 6 ବାଇ 2 ହେଲେ 3 ହେବ, ସରି, 6 ବାଇ 3 ହେଲେ 2 ହେବ ଉତ୍ତର ଏ। ତାପରେ 2 ନମ୍ବର କହିଛି ଦେଖ, 2 ନମ୍ବର କହିଛି ଆମର ଗୋଟେ 3 8 13 ଏମିତି ଗୋଟେ ପ୍ରଗତି ଅଛି। ତ ସେ ପ୍ରଗତିରେ ସେ କହିଛି କେଉଁ ପଦଟି 78, ତାହେଲେ TN ଦେଇଦେଇଛି, ଏନ୍ ମାଗିଦେଇଛି। ଆମେ କ'ଣ ଜାଣିଛେ ନା T n equal to a plus n minus 1 into d। ତ ଏନ୍ ମାଇନସ୍ 1 ଡି ହେଲା କେତେ ନା ଡି ହେଉଛି ଏଇଟା ଅନ୍ତର 5 5 ଅନ୍ତର, ତ ଦେଇଦେଇଛି 78। ତାହେଲେ ଦେଖ, ଏଇଟା 3 ନେଇକି ଫେଡ଼ିଦେଲେ କେତେ ହେବ ନା 75, ତାର 5 ନେଇ ହରିଦେଲେ 15। ତାହେଲେ n minus 1 equal to 15 ହେଲେ ଆମର ଏନ୍ ଇକ୍ୱାଲ୍ ଟୁ କେତେ ନା 15 ଏକ 16। ତ ଉତ୍ତର ମାନେ 16 ହେବ। ଯେତେ ଶୀଘ୍ର ତୁମେ ଉତ୍ତର କରିକି ଖାଲି କରିବାର ଅଛି। 3 ନମ୍ବର କହିଛି ଦେଖ, ସେ କହିଛି ଗୋଟେ ସମକୋଣୀ ତ୍ରିଭୁଜ ବିଶିଷ୍ଟ ଆଧାର ପ୍ରିଜିମ୍ର ଭୂମିଟା ହେଉଛି ସମକୋଣୀ ତ୍ରିଭୁଜ। ଆମେ ଜାଣିଛେ ସମକୋଣୀ ତ୍ରିଭୁଜର ଏଇଟା ହେଉଛି ଦୁଇଟା ବାହୁ ଅଛି, ଏଇଟା ହେଉଛି କର୍ଣ୍ଣଟା। ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଏଇଟା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଲା ଏଚ୍, ଆୟତନ ହେଲା 648। ୟାକୁ ସଲ୍ଭ କରିବ, ସଲ୍ଭ କଲେ ଏଇଟା କେତେ ନା 200 ହେଲା। ତାହେଲେ ଏଚ୍ ଇକ୍ୱାଲ୍ ଟୁ 648 ମାନେ ବାଇ 6 ଇଣ୍ଟୁ 9 ହେଲେ 9ରେ କାଟିଦିଅ, 9 ସାତା 63, 9 ଦୁଗୁଣ 18, 1272। ତାହେଲେ ଉତ୍ତର କେତେ ନା 12। ତାପରେ ଦେଖ କହିଛି 4 ନମ୍ବର, 4 ନମ୍ବର କହିଛି ବ୍ୟାସାର୍ଦ୍ଧ 70 ସେମି। ଆଚ୍ଛା, ଯଦି ବ୍ୟାସାର୍ଦ୍ଧ ହେଲା 70 ସେମି ଗୋଟେ ସିଲିଣ୍ଡରର, ଖମ୍ବଟା ଏଟା ଗୋଟେ ଖମ୍ବ, ତ ତାକୁ ଆମେ ରଙ୍ଗ ଦେବା। ତାହେଲେ ଆର୍ ଇକ୍ୱାଲ୍ ଟୁ 70 ସେମି ହେଲେ 70 ମିଟର କଲେ 70 ବାଇ 100 ମିଟର, କାହିଁ ମିଟର କରିବ ନା ଏଇଟା ଦେଇଛି ମିଟରରେ। ତାପରେ ଏଚ୍ ଦେଇଛି କେତେ ନା 10 ମିଟର, ସରି 4 ମିଟର। ତାହେଲେ ଆମେ କ'ଣ କରିବା, 10ଟା ଏଭଳିଆ କହିଛି ବର୍ଗ ମିଟରକୁ 5 ଟଙ୍କା ହିସାବରେ। ତାମାନେ ଆମେ କ'ଣ କରିବା, ଯେହେତୁ ଖମ୍ବଟା ତଳ ଉପର ଆମର ଲାଗିଥିବ ଛାତରେ, ତେଣୁ ଆମେ କ'ଣ କରିବା, ତାକୁ ରଙ୍ଗ ଦେବା। ରଙ୍ଗ ଦେଲେ ତାର ପାର୍ଶ୍ୱ କ୍ଷେତ୍ରଫଳ, ପାର୍ଶ୍ୱ କ୍ଷେତ୍ରଫଳ ହେଉଛି କ'ଣ ଆମର ନା 2 ପାଏ ଆର୍ ଏଚ୍। ତ ପାଏ ଆର୍ ତ 7 ବାଇ 10 ଇଣ୍ଟୁ ଏଚ୍ ହେଉଛି ଆମର 4। ଏଇଟା ହେଉଛି ଗୋଟିଏ ସିଲିଣ୍ଡର କ୍ଷେତ୍ରଫଳ, 10ଟା ଅଛି ଭଳିଆ, ତ 10 ଗୁଣି ଦିଅ, ଯେତିକି ବାହାରିବ ସେଟା ମିଟର ସ୍କୋୟାରରେ ବାହାରିବ। 5 ଟଙ୍କା ହିସାବରେ ମାନେ କହିଛି 5 ଟଙ୍କା, 5 ଗୁଣି ଦିଅ, ହେଲାକୁ ଗୁଣିଲେ କେତେ ହେବ ନା ଏ 10 ତ କଟିଗଲା, ତାର 7 ବି କଟିଗଲା, ତାର 5 20, 44 ହେଲେ କେତେ ନା 880। ଉତ୍ତର କିନ୍ତୁ ଦେଇନି। ଆଚ୍ଛା, ତ ଉତ୍ତର ଦେଇନି ମାନେ କୋଶ୍ଚିନ୍ ଗୋଟେ ଗୋଟେ ଥିବ ଆଉ। ଠିକ୍ ଅଛି, ଦେଖିବା ଏଇଟା ଉତ୍ତର ଦେଇନି କ'ଣ ତାକୁ ଦେଖିବା। ନେକ୍ସଟ ଯିବା। ସେ ଦେଇଛି 5 ନମ୍ବର। 5 ନମ୍ବର ଦେଖ, ଉତ୍ତର ଯଦି ଦେଇନଥିବ ଏଇଟା କୋଶ୍ଚିନ୍ଟା ଗ୍ରେସ୍ ମିଳିବ ଆଉ। ତ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କରୁଥିବା ଗୋଟେ ଗାଡ଼ିର ସ୍ଥିରତା ଆସିବା ଦୂରତା 18। ଆମେ ଜାଣିଛେ ସ୍ଥିରତା ଆସିବା ଦୂରତା ହେଉଛି କ'ଣ ନା ପିଛା କରିବା ଦୂରତା ଗୁଣନ ପ୍ରତିକ୍ରିୟା ଦୂରତା। ତାହେଲେ 3ରେ କେତେ ଗୁଣିଲେ 18 ନା 6। ତେଣୁ ଉତ୍ତର ହେଉଛି କେତେ ନା 6। 6 ନମ୍ବର କହୁଛି ଗୋଟିଏ କାରର ଘଣ୍ଟା ପ୍ରତି ବେଗ। ଆଚ୍ଛା, ଗୋଟିଏ କାରଟା ଗୋଟେ ସ୍ପିଡ଼ରେ ଯାଉଛି, ତ ଯେଉଁ ସ୍ପିଡ଼ରେ ଯାଉଛି ତାକୁ ଆମେ ନେଇଯିବା you. You କେତେ ନା 50 କିଲୋମିଟର ପର ଆୱାର ଦେଇଛି। ଆମେ ଜାଣିଛେ ତାକୁ ନେବା ମିଟରରେ, ତ 50 କିଲୋମିଟରକୁ ଯଦି ଆମେ 5 ବାଇ 18 ଗୁଣି ଦେବା ହେଲେ କେତେ ହେବ ନା 250 ବାଇ 18 ମିଟର ପର ସେକେଣ୍ଡ ହେଇଯିବ। ଏଇଟା ହେଉଛି ୟୁଟା ଏତିକିରେ ଯାଉଥିଲା। ତାପରେ କହିଲା ମନ୍ଦନ ହେଲା, ମନ୍ଦନ ବ୍ରେକ୍ ଦେଲା, ମନ୍ଦନ ହେଉଛି ଆକ୍ସିଲରେସନ୍ ମାନେ ମାଇନସ୍ ନେଇଯିବ, ମନ୍ଦନ ମାନେ ମାଇନସ୍ ମିଟର ପର ସେକେଣ୍ଡ। ଯେହେତୁ ଏଇଟା ମିଟର ଦେଇଛି ଆକୁ ମିଟର ନେଲେ ଆମେ, କାରଣ ଏଇଟା ଘଣ୍ଟା ପ୍ରତି ଦେଇଛି ନା, ଘଣ୍ଟା ପ୍ରତି ଦେଇଛି ମାନେ ଏଇଟା ମିଟର କରିବାକୁ ପଡ଼ିବ। ସେ କହୁଛି କାରର ସ୍ଥିର ଅବସ୍ଥାକୁ ଆସିବା ପାଇଁ କେତେ ସମୟ ଲାଗିବ। ଆମେ ସୂତ୍ର ପକାଇବା V equal to U plus AT। ତ V equal to U plus AT ପକାଇଲେ ଆମର ଭି ତ 0 ହେଇଗଲା, ୟୁ କେତେ ନା ଆମର 0 is equal to you ହେଲା 250 ବାଇ 18, ତା ପ୍ଲସ୍ ଏ ହେଉଛି ଆମର ମାଇନସ୍ 4.4 ମାନେ 44 ବାଇ 10 ଗୁଣନ ଟି। ତାହେଲେ ଟି କେମିତି ପାଇବା ନା ଟି is equal to ଏଇଟା ସେପଟକୁ ଗଲେ କେତେ ହେବ ମାଇନସ୍ 250 ବାଇ 18, ଏଇଟା ନେଇକି ଏଇଟା ଦେଖ ଟି ସାଙ୍ଗରେ ଗୁଣା ହେଇ ସେପଟେ ଗଲେ ଉଲ୍ଟି ଯିବ, ତ 10 ବାଇ ମାଇନସ୍ 44 ହେଲେ ମାଇନସ୍ ତ କଟିଗଲା। ୟାକୁ ସଲ୍ଭ କରିବା, ସଲ୍ଭ କଲେ କେତେ ହେବ ନା ଆମର ଏଇଟା ତ 18 ଅଛି, 2 9 18, 2 ପଞ୍ଚା 10, ତାପରେ ଏଇଟା କେତେ ହେବ ନା 22 ଦୁଗୁଣେ 44, ତାପରେ ଏଇଟା ହେଉଛି 2 କେ 2, 2 ଦୁଗୁଣେ 4 ବଲା 1, 2 ପଞ୍ଚା 10, 125, 125 ଇଣ୍ଟୁ 5 ବାଇ ହେଲା। ଏଇଟାକୁ ସଲ୍ଭ କରିବା, ସଲ୍ଭ କଲେ କେତେ ହେବ ଏଇଟା 625 ବାଇ 9 2 18, 8 9 2 18 19, 198 ହେଲେ 606 3 200 3 ପଏଣ୍ଟ, ତ 3 ପଏଣ୍ଟ କେତେ ଆସୁଛି ଏଇଟା? 16 1 ପାଖାପାଖି। ଆଉ ତ ଉତ୍ତର ହେଉଛି କେତେ ଆମର? ବି ହେଲା। ତାପରେ ଦେଇଛି 6 ନମ୍ବର ଗଲା ପରେ ଦେଇଛି 7 ନମ୍ବର। 7 ନମ୍ବର କହିଛି, 7 ନମ୍ବର କହିଛି B square minus 2 AC by A ସ୍କୋୟାରଟା କାହାର ମୂଲ୍ୟ ନା ଏଇଟା alpha square plus beta square, direct question ପଡ଼ିଛି ବହିରୁ। ଏଠି କହିଲା ମୂଳଦ୍ୱୟର ସମଷ୍ଟି କେତେ, ମାନେ ଆଲଫା ପ୍ଲସ୍ ବିଟା ହେଲେ ମାଇନସ୍ ବି ବାଇ ଏ ହେଲେ ମାଇନସ୍ ଅଫ୍ ମାଇନସ୍ 2 ହେଲେ ପ୍ଲସ୍ 2 ବାଇ 4 ହେଲେ 1 ବାଇ 2 ଉତ୍ତର ହେଲା, 1 ବାଇ 2। ଠିକ୍ ଅଛି ପିଲେ। ତାପରେ ଦେଖିବା ନେକ୍ସଟ 8 ନମ୍ବର ଗଲା, ତାପରେ ଦେଖିବା 9 ନମ୍ବର। 9 ନମ୍ବର ଦେଖ ପିଲେ, କହିଛି ବହୁତ ସହଜ। ସେ କହିଛି ସବୁ ଲମ୍ବ ଅଛି, ଏଗୁଡ଼ା ସବୁ ଲମ୍ବ ଅଛି, ଏଇ ଏସ୍ ସି ବି ଡି ବି ଲମ୍ବ ଅଛି। ତାମାନେ ସେ କହିଛି କ'ଣ ନା ଓ ସି 6, ତ ଓ ସି 6 ହେଲା, ଇଏ 4, ତାମାନେ ଏଇଟା କେତେ? ଆମେ ଜାଣିଛେ 6ର ସ୍କୋୟାର ହେଉଛି 36, 6ର ସ୍କୋୟାର ଯାହା ଏଇ ଦୁଇଟା ଗୁଣିଲେ ସେ ହେବ। ତ 4 କେତେ ଗୁଣିଲେ 36 ନା 9, ତ ଉତ୍ତର ହେଉଛି କେତେ ନା 9। ଖାଲି ଏତେ ବଡ଼ ଚିତ୍ର ମିଛରେ ଦେଇଛି। ଆମେ ଜାଣିଛେ ସମକୋଣୀ ତ୍ରିଭୁଜର ଯଦି ଲମ୍ବ ହେଇଥିବ ୟାର ସ୍କୋୟାର ଯାହା ଏଇଟା ଗୁଣଫଳ ସେଇଆ, ତ ସେଇ ସୂତ୍ର ପଡ଼ିବ ଏଠି। ଖାଲି ଚିତ୍ର ଦେଇଛି ଏତେ ଗୁଡ଼େ, କିଛି କାମ ନାହିଁ ଆକ୍ଚୁଆଲି। ତ 9 ନମ୍ବର ଗଲା ପରେ ଦେଖିବା 10 ନମ୍ବର। 10 ନମ୍ବର କହିଛି କ'ଣ ଦେଖିବା। 10 ନମ୍ବର କହିଛି ଗୋଟେ ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ ଏଇଟା ଏ ନେଇଯାଅ, ଏଇଟା ବି ନେଇଯାଅ, ସି ନେଇଯାଅ। ବି ଏ ସିର ସମଦ୍ୱିଖଣ୍ଡକ ବି ସିକୁ ଛେଦ କଲା କେଉଁଠି ନା ଏମ୍ ବିନ୍ଦୁରେ। ସେ କହୁଛି A B is to A C 2, ତ A B is to A C 2 ନୁହେଁ ତ 3, ତାହେଲେ ବି ସି ହେଉଛି 15, ବି ସି ଟୋଟାଲଟା ହେଉଛି 15। ଯଦି ଟୋଟାଲଟା 15 ତାହେଲେ ଇଏ ହେଉଛି କେତେ ନା 2 3 5, 5ର ହରିଦିଅ ନା 3 ହେଲା, 15କୁ 5 ହେଲେ 3। ତାହେଲେ ମାଗିଛି କ'ଣ ନା ବି ଏମ୍। ତ ବି ଏମ୍ କେମିତି ପାଇବା ନା ବି ଏମ୍ କହିଥିଲି ଆଉ ଗୋଟେ ସୂତ୍ର ଅଛି, ବି ଏମ୍ ସୂତ୍ର କେମିତି ପାଇବା ନା 15 ଇଣ୍ଟୁ 2, 15 ଦୁଗୁଣେ 30 ବାଇ 2 ପ୍ଲସ୍ 3 କେତେ ନା 5 ହେଲେ 6 ହେଲା। ତ ଉତ୍ତର 6। ଟେକ୍ନିକ୍ ସୂତ୍ର ପକେଇଲେ ଇଜି ଇଜି ସାଙ୍ଗେ ସାଙ୍ଗେ ହେବ ଏଇ ଜିନିଷ ଗୁଡ଼ା। ତାପରେ କ'ଣ କହିଲା ନା ଏନଭାରମେଣ୍ଟରେ କେତେଟା ଏନ୍ ପାଇବାର ସମ୍ଭାବ୍ୟତା କେତେ? ଇଏ ସମୁଦାୟ କେତେ ଅକ୍ଷର ନା 1 2 3 4 5 6 7 8 9 10 11ଟା ହେଲା। 3 3 6 3 9 2 11ଟା, 11ଟାରୁ ଏନ୍ କେତେଟା ଅଛି ନା ଏନ୍ ଅଛି ଆମର 3ଟା, ତ 3 ବାଇ 11 ହେଉଛି ଉତ୍ତର ହେଲା। ଏ ବହୁତ ସହଜ, 3 ବାଇ 11 ଏଇଭଳିଆ ସବୁ ପ୍ରତି ପରୀକ୍ଷାରେ ପଡ଼ୁଛି ଗୋଟେ ଗୋଟେ ୱାର୍ଡ଼। ଏଠି କହିଲା ଗାଡ଼ିର ବ୍ରେକ୍ ଦେଲା ପରେ ଯେତିକି ଦୂରତା ଅତିକ୍ରମ ତାକୁ କ'ଣ କହନ୍ତି ନା ବେଗକ୍ଷୟ ଦୂରତା ହେଲା। ତାପରେ କହୁଛି 13, 13 କହିଛି କ'ଣ ନା ଗୋଟିଏ କୋଣର ବ୍ୟାସାର୍ଦ୍ଧ ଦେଲା 5, ତାହେଲେ ଆର୍ ଦେଲା 5, ତାପରେ ଉଚ୍ଚତା ମାନେ ଏଚ୍ ଦେଲା କେତେ ନା 12, ତାହେଲେ ଏଲ୍ କେତେ ହେବ? ପିଥାଗୋରାସ ଟ୍ରିପଲ୍ ତମେ ଜାଣିଛ 13। ତାପରେ କହିଲା ବକ୍ରପୃଷ୍ଠର କ୍ଷେତ୍ରଫଳ ମାନେ ପାଏ ଆର୍ ଏଲ୍ ବାଇ, ସେ କହୁଛି ଆଧାର କ୍ଷେତ୍ରଫଳ ହେଉଛି ପାଏ ଆର୍ ସ୍କୋୟାର, ଅନୁପାତ ମାଗିଛି ତ ପାଏ କଟିଗଲା, ଆର୍ ଗୋଟେ କଟିଗଲା, ତାହେଲେ ଖାଲି ରହିଲା ଏଲ୍ ବାଇ ଆର୍। ତାହେଲେ ଏଲ୍ ହେଉଛି କେତେ ନା 13 ବାଇ ଆର୍ କେତେ ନା 5, ତ ରେସିଓ କେତେ ନା 13 ବାଇ 5 ହେଲା। ତ 13 ବାଇ 5 ହେଉଛି ଠିକ୍ ଆନ୍ସର୍। ତ 13 ଗଲା ପରେ ଦେଖା 14, 14 କହିଛି କସ୍ ଏ ମାଇନସ୍ ବି। ତ କସ୍ ଏ ମାଇନସ୍ ବି କହିଲେ କ'ଣ ନା cos A into cos B minus sine A into sine B by ଯଦି ଆମେ କରିଦେବା, ବାଇ କଲେ ଏଇଟା ହେଲା କ'ଣ ନା କସ୍ ଏ ତାପରେ ସାଇନ୍ ବି, ତାହେଲେ ତାକୁ ଆମେ ଭାଗ କରିଦେବା। ଏଠି ଦେଖ ଏଇ ଟୋଟାଲଟା ବାଇ ୟାକୁ ନେଲେ କସ୍ କସ୍ କଟିଯିବ, ହେଲେ cos B by sine B କେତେ ହେବ ନା କଟ୍ ବି ମାଇନସ୍ ପୁଣି ୟା ବାଇ କଲେ ୟାକୁ ତାହେଲେ ସାଇନ୍ ବି କଟିଯିବ, ଖାଲି ସାଇନ୍ ଏ ବାଇ କସ୍ ହେଲେ କେତେ ନା ଟ୍ୟାନ୍ ଏ ହେଇଯିବ। ତ ଉତ୍ତର ହେଉଛି D, cot B minus tan A, cot B minus tan A। ଯେତେ ଶୀଘ୍ର ୟାକୁ ପାରିବ କରିବ, ବେଶୀ ଟାଇମ୍ ନେଲେ ଅସୁବିଧା। ତାର 15 ନମ୍ବର କହିଛି ଦେଖ, 15 ନମ୍ବର କହିଛି ତ୍ରିଭୁଜ ଏବିସିରେ ଏବିସିର ସମଦ୍ୱିଖଣ୍ଡକ। ତାହେଲେ ତ୍ରିଭୁଜ ଏବିସିରେ ବି କୋଣର ସମଦ୍ୱିଖଣ୍ଡ ନେଇ ତା ଉପରେ ନେଇଯାଅ। ସେ କହିଛି ଏଇଟା ସି ସି, ତ ଏବିସିରେ ବି ଏ ବି ସିର ସମଦ୍ୱିଖଣ୍ଡକ ଏସିକୁ କ'ଣ କଲା ନା ଡି ବିନ୍ଦୁରେ ଛେଦ କଲା। ତାପରେ ବି ସି 5, ତ ଏଇଟା ହେଉଛି 5। ତାପରେ ଏ ବି 3, ଏ ବି ହେଉଛି 3, ଏ ସି 4, ଟୋଟାଲଟା ହେଉଛି 4। ସେ କହୁଛି ଏଡି କେତେ? ଏଡି କେମିତି ପାଇବା ନା 4 3 12 ବାଇ 3 5 8 ହେଲେ କେତେ ହେବ ନା 4 3 12, 4 2 8, 1.5 ହେଉଛି ଉତ୍ତର। ଟେକ୍ନିକ୍ ଏଇ ଦେଖ, ଗୋଟେ ସୂତ୍ର ଦୁଇଟା କ୍ୱେଶ୍ଚନ୍ ପଡ଼ିଛି, ଆରାମସେ କରିବ। ସୂତ୍ର ଯଦି ଜାଣିଥିବ ହେଲା। ଏଇ ସୂତ୍ର ମୁଁ ବାରମ୍ବାର କହିଛି ସବୁ MCQ କଲାବେଳେ ଭିଡ଼ିଓରେ। ତାପରେ ଦେଖ କହିଛି 16 ନମ୍ବର କହୁଛି ସତ୍ୟ କେଉଁଠି? ସତ୍ୟ ମାନେ ଦେଖ, ସେ କହୁଛି ଦୁଇଟି ସମାନ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜ ସଦୃଶ ଅଟନ୍ତି। ନାଇଁ, ଭୁଲ ଏଟା। ରମ୍ବସର ତ ସବୁ ବାହୁ ସମାନ, କ'ଣ ସେ ସଦୃଶ ହେବନି। ଏଠି କହିଲା ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, ମାତ୍ର ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ। ଏଇଟା ଠିକ୍ ଅଛି, ତ ବି ହେଉଛି ଉତ୍ତର। ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ କୋଣମାନ ଅସମାନ, ଏଇଟା ଭୁଲ ହେଇଗଲା। ହେଲା, ଆଉ ଦରକାର ନାହିଁ ପଢ଼ିବା, ତ ସେଇଟା ତ ଠିକ୍ ଅଛି। ଆଉ ସମସ୍ତ ଏ ସମସ୍ତ ବୋଲି କୌଣସି ଅପସନ୍ ନାହିଁ ଯେହେତୁ, ତମେ ଚାଲ ତାକୁ ସ୍କିପ୍ କର। ଇଏ ଉତ୍ତର ବାହାରିଗଲା। ତାପରେ ନେକ୍ସଟ ଯିବା। ଜାତୀୟ ନିରାପତ୍ତା ପରିଷଦ ପକ୍ଷରୁ ନିର୍ଦ୍ଧାରିତ ହୋଇଥିବା ପିଛା କରିବା ଦୂରତା କେତେ? ଏଇଟା ତ ଜାଣିଛ, ଘୋଷା ପାଠ, 3 ସେକେଣ୍ଡ। ଆଉ 18 ନମ୍ବର କହିଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ସମାନୁପାତ ଉପାଦ୍ୟ? ଆଚ୍ଛା ପିଲେ, ମୌଳିକ ସମାନୁପାତ ଉପାଦ୍ୟ ବା ବେସିକ୍ ପ୍ରପୋର୍ସନାଲିଟି ଥିଓରମ୍ BPT ଆମର କେଉଁଟା କହନ୍ତି ନା ଥେଲିସ୍ ଉପାଦ୍ୟ। ଥେଲିସ୍ ଉପାଦ୍ୟ କେଉଁଟା ନା ଉପାଦ୍ୟ 1, ଏଇଟା ହେଲା। କେତେ ଟ୍ରିକ୍ରେ ପଚାରି ଦେଇଛି ସେ। ତାପରେ 19, ହଁ ଠିକ୍ ଅଛି। 19 କହିଛି କ'ଣ ନା 3 8 13, ଏ ଯେଉଁ ପ୍ରଗତିଟା ଅଛି ଶେଷ ଆଡ଼ୁ ପଚାରି ଦେଇଛି ରେ ପିଲେ। ତାହେଲେ ଶେଷ ଆଡ଼ୁ ହେଲେ ଡିଟା ଖାଲି ମାଇନସ୍ ନେଇଯିବ। ଏଠି ଡି କେତେ ଅଛି ନା 3ରୁ 8ରୁ 3 ଗଲେ 5 ଅଛି, ତ ଡିଟା ଖାଲି ମାଇନସ୍ ନେଇଯିବ। ଆଉ ଏ ତ ହେଉଛି ଲାଷ୍ଟ ପଦଟା, କାରଣ ଶେଷ ଆଡ଼ୁ ନେବା ଆମେ। ତାହେଲେ ସେ କହୁଛି 20ତମ ପଦ, 20ତମ ପଦ ହେଉଛି ଟି 20, ମାନେ ସୂତ୍ର ହେଉଛି ଏ ପ୍ଲସ୍ ମାନେ 253 ପ୍ଲସ୍ ଏନ୍ ମାଇନସ୍ 1 ମାନେ 19 ଇଣ୍ଟୁ ଡି ମାନେ ମାଇନସ୍ 5, 95। ତାହେଲେ 253ରୁ ଆମେ 95 ମାଇନସ୍ କରିଦେବା, ହେଲେ କେତେ ହେବ ନା 13ରୁ 5 ଗଲେ 8, 24ରୁ 9 ଗଲେ 15, 158 ହେଉଛି ଉତ୍ତର। ହେଲା, କେତେ ଆରାମସେ ଦେଖ, କିଛି ନାହିଁ, ବହୁତ ସହଜ। ତ 19ଟା କୋଶ୍ଚିନ୍ ଗଲା। ତାପରେ ଦେଖ 20। 20 କହିଛି ଗୋଟେ ଏପିର 18ତମ ପଦ ଦେଇଦେଇଛି, 18ତମ ପଦ, 14ତମ ପଦ। ଆଚ୍ଛା, 18ତମ ପଦ ମାନେ ଟି 8, ଆଉ ଟି 8ଟା ହେଉଛି 14ତମ ପଦରୁ 32 ଅଧିକା। ତାହେଲେ ଟି 8 ମାଇନସ୍ ଟି 14 ହେଉଛି କେତେ ନା 32। ତା ମାନେ 18ରୁ 4 14ରୁ ଗଲେ କେତେ? 4। ତ 4 ହରିଦିଅ, ହେଲେ 4 ଅଷ୍ଟା 32। ତ ଉତ୍ତର ହେଉଛି କେତେ ନା 8। ତାପରେ ଦେଖ କହିଲା 21। 21 କଲା ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ABC ଅଛି, ବଢ଼ିଆ। ତ ତ୍ରିଭୁଜ ABCରେ AB ହେଲା 6, AB ହେଲା କେତେ ଟୋଟାଲଟା 6, DE ସମାନ୍ତର, ତ DE ସମାନ୍ତର ନେଇଯିବାଟା। ସେ କହିଛି AE ହେଲା, AE is equal to 1/4 AC। ତାମାନେ ଏଇଟା ଯଦି ଏପଟକୁ ନେଇଯିବା, AE Bai AC ହେଉଛି 1:4। ତାହେଲେ ଏଇ ହେଲା 1, ଟୋଟାଲ AC ହେଲା 4, ମାନେ ଇଏ କେତେ ନା 3। ତାହେଲେ ଦେଖ 6 3 18 ହେଲେ ନା ଇଏ 6 ତ ନାହିଁ, ସରି, ଇଏ 1 ଆଉ 3 କେତେ ହେଲା ନା 4, 4 ଗୁଣ। ତ 4 ଗୁଣକୁ 6 ହେଲେ 1 ଗୁଣକୁ 6 ବାଇ 4। ସେ ପଚାରିଛି କ'ଣ AD। ଆମେ ଜାଣିଛେ ସୂତ୍ର AD, ଏଇଟା ପକେଇବା AD Bai AB, ଥେଲିସ୍ ଉପାଦ୍ୟ AD Bai ଟୋଟାଲଟା AB is equal to AE by ଟୋଟାଲଟା AC। ତ AD ତ ପଚାରି ଦେଇଛି, ଆଉ କ'ଣ? ତ AD ଆମେ ପକେଇଦେବା, AD equal to AB ହେଲା ଆମର କେତେ ନା 6, 6 ହେଲେ ଆମର AE ହେଲା କେତେ ନା 1 ବାଇ ଟୋଟାଲଟା ହେଉଛି 4, ହେଲେ କେତେ ହେବ ନା 6, 6 ବାଇ 4। ତ 6 ବାଇ 4 ହେଲେ ଆମର କେତେ 2 3 2 2 ଗୁଣ ହେଲେ 1.5 ହେଲା, ବହୁତ ସହଜ। ଦେଖ ପରେ 22 ନମ୍ବର କ'ଣ କହିଛି ନା ତ୍ରିଭୁଜ ବିଷୟରେ DAE 50, ଯଦି ଇଏ 50 ହେଇଗଲା, ତାପରେ କହିଲା AED ABC 65, ତାହେଲେ ଇଏ ହେଉଛି 65, ଇଏ ବି 65। ଯଦି ଇଏ 65 ହେଲା, ମୋତେ କୁହ ଏଇଟା କେତେ ହେବ ନା ଆମର ଇଏ 50 ହେଲେ ଇଏ 65 ହେଲେ କେତେ ହେବ ନା 115, 115। ତାହେଲେ ଇଏ ବି ହେଲା 65। ତାହେଲେ ଏଇଟା ସମାନ୍ତର ପୁରା ଦେଇଦେଇଛି। ସମାନ୍ତର ହେଲେ 2 ଦେଲା, ତାପରେ ଦେଇଛି AE is to AC 2:1, ତାହେଲେ ଇଏ 2:1 ହେଲା ନା 2 1 ନେଇଗଲ। ତାପରେ AD ହେଲା 3, AD 3 ମାନେ ଏଇଟାକୁ 3 ନେଇଗଲ। ସେ କହିଛି AB କେତେ? ଆଚ୍ଛା, 3 କେ 3, 3ରୁ 2 ହରିଦେଲେ କେତେ ନା 1.5। ତ ଏଇଟା 1.5 ହେଲେ AB ପଚାରିଛି ମାନେ ମିଶାଇ ଦିଅ, 4.5 ହେଉଛି ଉତ୍ତର ସି। ତ ଆମର ଏଇଟା ହେଇଗଲା, ଟିକେ ଟ୍ରିକିରେ ପଚାରିଛି କୋଶ୍ଚିନ୍ଟା ଆଉ ଠିକ୍ ଅଛି। ଦେଖ ବୋଲେ 23 କହିଛି କେଉଁଟି ଏକ ସମ୍ଭାବ୍ୟତା ହେଇପାରିବ ନାହିଁ। ସମ୍ଭାବ୍ୟତା କେବେ 0 ରୁ କମ୍ ହେବନି, ମାନେ ମାଇନସ୍ ହେବନି, ହେଲା। ତ ଉତ୍ତର ହେଉଛି ବି। ତାପରେ 24 କହିଛି, 24 କହିଛି ଦେଖା, ସେ କହିଛି ଗୋଟେ ବ୍ୟାଗରେ 5ଟି ଧଳା ବଲ୍ ଅଛି, ହେଲା, 5ଟି ଧଳା ବଲ୍ ଅଛି ଆଉ 8ଟି ଲାଲ ବଲ୍, 4ଟି ନୀଳ। ସେ କହିଛି ଯଦୃଚ୍ଛା ବାଛିଲେ ନୀଳ ନ ହେବାର, ତ ନୀଳ ନ ହେବା ମାନେ ନୀଳକୁ ଛାଡ଼ିଦିଅ, ବାକି 5 8 13 4 କେତେ 17ଟା ଅଛି। ତ 17 ବାଇ ନୀଳକୁ ଛାଡ଼ିଦେଲେ ଆମର କେତେ ରହିଲା 5 8 13, ତ 13 ହେଲେ 13କୁ 17 ହେଲେ କେତେ ହେବ ନା 17 0.130 ହେଲେ 17 7 100 ହେଉନି, ତ 0.7 ପାଖାପାଖି ଆସିବ ଉତ୍ତର, ହେଲା। ତାପରେ ସେ ଦେଖ କହିଛି ସେ 25 କହିଛି ଗୋଟେ ଗଛର ଛାଇ ଦୈର୍ଘ୍ୟ କମିଗଲେ ଉନ୍ନତି କ'ଣ ହେବ? ଛାଇ ଦୈର୍ଘ୍ୟ କମିଲେ ଉନ୍ନତି ବଢ଼ିବ, ହେଲା। ତମେ ଜାଣିଛ ଛାଇ କମିଲେ ଉନ୍ନତି ବଢ଼ିବ।
ତାପରେ 26 ଦେଇଛି। 26 କହିଛି ଗୋଟେ 6 ମିଟର ଉଚ୍ଚ, ତାହେଲେ ଉଚ୍ଚ ଗୋଟେ ଅଟ୍ଟାଳିକା 6 ମିଟର ଅଛି। ସେ କହିଛି ତାର ଛାଇଟା ହେଉଛି ଏଇଟା ଛାଇଟା। ତ ଏଇଟା କେତେ ହେଲା ନା 2 √3। ସେ କହିଛି ତାର ସୂର୍ଯ୍ୟଙ୍କର କୌଣିକ ଉନ୍ନତି କେତେ, ମାନେ ଏଇଟା ଥିଟା ମାଗିଛି। ତ tan theta is equal to ଆମର 6 ବାଇ 2 √3 ହେବ, ପି ବାଇ ବି ନା। ତ 2 3 6 ହେଲା, ତ 3 ବାଇ √3 ହେଲା କେତେ ନା ଉପରେ ଖାଲି √3 ରହିଯିବ। ତ ଟ୍ୟାନ୍ର କାଁ ମୂଲ୍ୟ √3 ନା 60 ଡିଗ୍ରୀ। ତ ଉତ୍ତର ହେଉଛି କେତେ ନା 60। ଆରାମସେ ଦେଖ, ହେଇଗଲା ଏଇଟା। ତ 26। 27 କ'ଣ କହିଛି? କେଉଁ ସମୀକରଣର ବୀଜଦ୍ୱୟର ସମଷ୍ଟି ହେଉଛି 3? ତ କାହାର ସମଷ୍ଟି 3 ନା ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ ହେଲେ ଦେଖ, ଏଇଟା ଦେଖ, ମାଇନସ୍ 3 ବାଇ ଏ ବି ଅଛି, ମାଇନସ୍ 1 ହେଲେ କଟିଗଲେ 3 ହିଁ ଆସୁଛି। ତାହେଲେ ଉତ୍ତର ହେଉଛି ଏଇଟା ହେଲା ମାଇନସ୍ ବି ବାଇ ଏ। ଯଦି ଏଟାକୁ ଦେଖିବା ତ ମାଇନସ୍ 3 ବାଇ √2 ଅଛି, ତ ଏଟା ତ ପ୍ଲସ୍ ହେଇଯିବ, ବାଇ √2 ମାନେ ହରଣ √2 ହେଲେ ଗୁଣନ 1 ବାଇ √2 ହେଇଯିବ, ତ ଇଏ ଆସିବନି। ହେଲା, ଠିକ୍ ଅଛି। ତ ଗୋଟେ ତ ଆମେ ତ ପାଇଗଲେ ଆଉ। ତ ଉତ୍ତର ହେଉଛି ବି। ତାପରେ କହିଲା ଆମର 28 ନମ୍ବର। 28 କହିଛି, ଏଇଟା ଦେଇଛି, ଦ୍ୱିଘାତ ସମୀକରଣର ବୀଜଦ୍ୱୟଟା କ'ଣ ହେବ? ଆଚ୍ଛା, ଏଇଟା ଡି ବାହାର କରିବା। ତ ଡି ହେଉଛି ବି ସ୍କୋୟାର ମାନେ 7ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 1, ସି ହେଲା ମାଇନସ୍ 60। ତାହେଲେ 7ର ସ୍କୋୟାର ହେଉଛି 49 ପ୍ଲସ୍ 424, 240 ହେଲେ କେତେ ନା 289 ହେଇଗଲା। ଏଇଟା ଗୋଟେ ବର୍ଗ ସଂଖ୍ୟା। ତାହେଲେ ବୀଜଦ୍ୱୟ ବାସ୍ତବ ତ ହେବ, ଅସମାନ ହେବ। ହେଲା, ବାସ୍ତବ ଆଉ ଅସମାନ। ତ ଉତ୍ତର ହେଉଛି ବି, କାରଣ ଡି ଠୁ 0 ହେଲା ମୂଲ୍ୟଟା, ତ 0 ଡି 0ଠୁ ବଡ଼ ହେଲେ ବାସ୍ତବ ଆଉ ଅସମାନ ଆସିବ ମୂଳଦ୍ୱୟ। ହେଲା, ତାର 29 କ'ଣ କହିଛି ଦେଖ। 29 କହିଛି 14 ସେମି ବ୍ୟାସ, ତାହେଲେ ଆର୍ କେତେ ହେଲା ନା 7, ବ୍ୟାସାର୍ଦ୍ଧ 7। ବକ୍ର ପୃଷ୍ଠର କ୍ଷେତ୍ରଫଳ ଦେଇଦେଇଛି, ତାମାନେ ପାଏ ଆର୍ ଏଲ୍ ବି ଦେଇଦେଇଛି, କେତେ ନା 440। ସେ କହୁଛି ଏଲ୍ଟା କେତେ? ତାହେଲେ ଆମେ କେମିତି ପାଇବା ନା ଆମର ପାଏ ହେଉଛି 22 ବାଇ 7 ଇଣ୍ଟୁ ଆର୍ ତ 7 ଦେଇଛି, ଇଣ୍ଟୁ ଏଲ୍ ଇକ୍ୱାଲ୍ ଟୁ 440। ତ 7 କଟିଗଲେ ଏଲ୍ ଇକ୍ୱାଲ୍ ଟୁ କେତେ ନା 440 ବାଇ 22। ତ 22 ଦୁଗୁଣ ହେଲେ 20 ଆସିବ ଉତ୍ତର। ତ ଉତ୍ତର ହେଉଛି ଏ। 30 କହିଛି ଗୋଟିଏ କୋଣ ଆକୃତି ତମ୍ବୁ ନେଇଛି, ତମ୍ବୁ। ତ ମୋତେ କୁହ ତମ୍ବୁର, ସେ କହୁଛି ବ୍ୟାସାର୍ଦ୍ଧ ଦେଇଛି 7, ତ ଆର୍ 7 ହେଲେ ଉଚ୍ଚତା ଏଚ୍ ହେଉଛି କେତେ ନା 10। ତାହେଲେ ଏଲ୍ ବାହାର କର। ଏଲ୍ ହେଉଛି କେତେ ନା 10ର ସ୍କୋୟାର 100, ଆଉ ଇଏ ହେଉଛି 49 ହେଲା। 7ର ସ୍କୋୟାର 49 ହେଲେ କେତେ ହେବ ନା 149। ତ 149 ତ ଆମର କଟିବନି, 1 4 5 9 14, ଏ କଟିବନି। ଠିକ୍ ଅଛି, ଏତିକି ଥାଉ। ତ ଏଇଟା ହେଉଛି ଏଲ୍ଟା। ତାମାନେ ସେ କହିଛି ତାହେଲେ ତାର କପଡ଼ା କେତେ ହେବ ନା ପାଏ ଆର୍ ଏଲ୍। ତ ପାଏ ଆର୍ ହେଲେ 22 ବାଇ 7 ଇଣ୍ଟୁ ଆର୍ ତ ଦେଇଛି 7, ତାହେଲେ ଏଲ୍ ଆମେ ପାଇଲେ 149 ରୁଟ୍ ଓଭର ପାଇଲେ। ତାହେଲେ 7 କଟିଗଲେ ତାହେଲେ 22 ଇଣ୍ଟୁ 149 ରୁଟ୍ ଓଭର। ଏଇଟା ହେଉଛି ମାନେ ଟୋଟାଲ ତମ୍ବୁର କପଡ଼ା ଦୈର୍ଘ୍ୟ। ସେ କହୁଛି ଯେଉଁ କପଡ଼ା ନିଆହେବ ସେଇଟା ହେଉଛି ଏଇଭଳିଆ ସେପ୍ର ହେଇଥିବ, ଯାହାର କି ଦୈର୍ଘ୍ୟ ଚଉଡ଼ା ହେଇଥିବ 2 ମିଟର। ତାହେଲେ ଏଇଟା କେତେ ହେବ? ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ କେତେ ହେଲେ ଆମର ଏଇଟା ଆସିବ ନା 2 ହରିଦେବା ହେଲେ 11 ଆଉ କ'ଣ। ତ ଉତ୍ତର ହେଉଛି ବି। ଉତ୍ତର ହେଉଛି କ'ଣ ନା ବି, କାରଣ ତମ୍ବୁ ଯେଉଁ କପଡ଼ା ଲାଗିବ ତାର ଆମେ ବାହାରିଲେ ପାୟାର ହେଲେ, ଆଉ ସେଇଟା ଆମେ ଯେଉଁ କପଡ଼ାଟା ଆଣିବା କିଣିକିରି ସେଇଟା ଗୋଟେ ଆୟତକାର କପଡ଼ା, ଯାହାର ଦେଇଛି ଚଉଡ଼ା ଦେଇଦେଇଛି। ହେଲା, ତ ଚଉଡ଼ା କେମିତି ଦେଇଦେଇଛି ମାନେ ଲମ୍ବ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହେଉଛି କ୍ଷେତ୍ରଫଳ, ତ ହରିଦେଲେ ପାଇଯିବ ଆଉ କ'ଣ। ତ 11, ଉତ୍ତର ହେଉଛି ବି, 7 ବି। 30 ନମ୍ବର। 31 କହିଛି ଟିଏନ୍ ଦେଇଦେଇଛି। ତ ଟିଏନ୍ ଦେଇଦେଇଛି ମାନେ ସେ କହିଛି ଏସ୍ ଏନ୍। ଏସ୍ ଏନ୍ ମାନେ କ'ଣ ନା ସିଗ୍ମା ଟିଏନ୍। ତ ସିଗ୍ମା ପକାଇ ଦିଅ। ତ 5 into sigma N plus sigma 1। ତ 5 ଇଣ୍ଟୁ ସିଗ୍ମା ଏନ୍ର ମୂଲ୍ୟ ହେଉଛି n into n plus 1 by 2 ହେଲା, ପ୍ଲସ୍ ସିଗ୍ମା 1ର ମୂଲ୍ୟ ହେଉଛି ଏନ୍। ତ ଏଇଟା କେତେ ହେବ ନା ଦେଖ, ଆମେ ଯଦି ଲସାଗୁ ନେବା ତାହେଲେ କେତେ ହେବ? ଏଇଟା 2 ଏନ୍ ହେଇଯିବ। ତାହେଲେ ଇଏ ହେଲା କେତେ ଆମର କମନ୍ ନେଇଯିବା। ହଁ, କମନ୍ ନେଇଗଲେ କେତେ ହେବ ନା ଏନ୍ କମନ୍ ନେଇଗଲେ, ଏନ୍ କମନ୍ ନେଇଗଲେ କେତେ ହେବ ନା ଆମର 5 into n plus 1 by 2 plus 1 ହେଲେ କେତେ ହେବ ନା ଏନ୍ କମନ୍ ଗଲେ ଆମର ହେବ କେତେ ନା ଏନ୍ ବାଇ 2 ରହିଲା, ଇଏ 5 ଏନ୍ ପ୍ଲସ୍ 7, 5 ଏନ୍ ପ୍ଲସ୍ 7 ମାନେ ସି ହେଉଛି ଉତ୍ତର। ହେଲା, ସୂତ୍ର ଟି ଏନ୍ ଦେଇଛି, ସିଗ୍ମା ପକେଇଲେ ଏସ୍ ଏନ୍ ଆରାମସେ ପାଇଯିବ ଆଉ। ତ 32 କ'ଣ କହିଛି? 32 କହିଛି ଦୁଇଟି ରାଶିର ସମାନ୍ତର ମଧ୍ୟକ ଦେଇଦେଇଛି। ଆଚ୍ଛା, ଦୁଇଟା ରାଶି ଅଛି, ତାଙ୍କର ମଧ୍ୟକ ହେଉଛି 13, ତାପରେ ଗୋଟିଏ ରାଶି ହେଉଛି 18, 28। ତେଣୁ ଗୋଟେ 28 ହେଲେ 28ଟା କେତେ କମିଲା ନା 15 କମିଲା, ଆଉ 15 ମାଇନସ୍ କରିଦିଅ, ତ ମାଇନସ୍ 2 ହେଉଛି ଉତ୍ତର ଗଲା। ତାପରେ କହିଛି 33। 33 କହିଛି କସ୍ 60 ମାଇନସ୍ ଥିଟା ପ୍ଲସ୍ ଏଟା କେତେ ହେଲେ କସ୍ ଥିଟା ଆସିବ। ଆଚ୍ଛା, cos A minus B into cos A minus B plus cos A plus B ହେଲେ ଆମର ସୂତ୍ର କ'ଣ ଆସିବ ନା 2 into Cos A plus B plus cos A minus B। ସୂତ୍ର ହେଲା କ'ଣ ନା 2 into cos A into cos B। ତ କସ୍ 60 ମୂଲ୍ୟ ହେଉଛି 1/2, ତୋର କଟିଗଲେ ତ କସ୍ ଥିଟା ଆସୁଛି ଆଉ ନା, ଠିକ୍ ଅଛି। ହେଲା, ତ ଉତ୍ତର ହେଉଛି ଏଇଟା। ସୂତ୍ର ଡାଇରେକ୍ଟ ପଡ଼ିଛି। 33। ତ 33 ଗଲା ପରେ ଦେଖିବା 34। 34 କ'ଣ କହିଛି ନା ଗୋଟେ ସିଲିଣ୍ଡର ଦେଇଛି ଆୟତନ, ସିଲିଣ୍ଡର ଆୟତନ ମାନେ ପାଇ ଆର୍ ସ୍କୋୟାର ଏଚ୍। ତ ପାଇ ଆର୍ ସ୍କୋୟାର ଏଚ୍ ଦେଇଦେଇଛି। ତାପରେ ବକ୍ରପୃଷ୍ଠ ମାନେ 2 ପାଇ ଆର୍ ଏଚ୍ ଦେଇଛି। ତାପରେ ସେ କହିଛି ତାର ଭୂମିର ବ୍ୟାସାର୍ଦ୍ଧ କେତେ, ମାନେ ଆର୍ ମାଗିଛି। ୟାକୁ ହରିଦେବ, ହରିଦେଲେ 1 2 6 7 2 ହରଣ କେତେ ନା 2 1 1 2। ହରିଦେଲେ ଦେଖ ଏଚ୍ କଟିଗଲା, ପାଇ ବି କଟିଗଲା, ଆର୍ ସ୍କୋୟାର ଗୋଟେ ଆର୍ କଟିଯିବ, ଉପରେ ଖାଲି ଗୋଟେ ଆର୍ ରହିଯିବ, ତଳେ 2 ରହିଯିବ। ହେଲା ଆଉ କେତେ? 212 ହେଲେ 6 ହେଇଯିବ। ତ ଆର୍ ଇକ୍ୱାଲ୍ ଟୁ 6 ଦୁଗୁଣ କେତେ ନା 12। ଏଇଟା ଗୋଟେ ବହିରୁ କୋଶ୍ଚିନ୍ ଡାଇରେକ୍ଟ ପକେଇଛି। ହେଲା, 12। 34 ପଦକ 35। 35 କହିଛି ଦେଖ, କହିଛି କସ୍ 15ର ମୂଲ୍ୟ। କସ୍ 15 ମାନେ କ'ଣ ନା 45 ମାଇନସ୍ 30। କସ୍ 45 ମାଇନସ୍ 30 ହେଲା 15। ତା ସୂତ୍ର କ'ଣ ଜାଣିଛେ ଆମେ ନା କସ୍ ଇଣ୍ଟୁ କସ୍ ବି। ତାହେଲେ କସ୍ 45 ହେଉଛି 1/√2 ଇଣ୍ଟୁ କସ୍ ବି ହେଉଛି କସ୍ 30 ହେଉଛି √3/2। ହେଲା, ତାପରେ ମାଇନସ୍, ଆଚ୍ଛା ମାଇନସ୍ ନୁହେଁ ପ୍ଲସ୍, କାରଣ କସ୍ ମାଇନସ୍ ପ୍ଲସ୍ ଆସିବ। ତାମାନେ ହେଉଛି ଆମର ତାହେଲେ ପ୍ଲସ୍ ଆସିଲା ମାନେ ଆଚ୍ଛା କସ୍ ଇଣ୍ଟୁ କସ୍ ବି, ତାପରେ sine A into sine B। Sine A ହେଲା ସାଇନ୍ 85 ହେଉଛି 1/√2। ହେଲା, ତାପରେ ସାଇନ୍ ବି ମାନେ ସାଇନ୍ 30 ହେଉଛି 1/2। ତାହେଲେ √3 ପ୍ଲସ୍ 1 ଆସିବ। ତ √3 plus 1 by 2 √2, √3 plus 1 by 2 √2। ଏଇଟା ନିଜେ ନିଜେ କରିବ, ବହିରେ ଦେଇଛି ଡାଇରେକ୍ଟ କୋଶ୍ଚିନ୍। 36 କ'ଣ କହିଛି? 36 କହିଛି କସ୍ 70 ପ୍ଲସ୍ କସ୍ 70 ପ୍ଲସ୍ କସ୍ 50। 70କୁ ଆମେ ଲେଖିବା 60 ପ୍ଲସ୍ 10। ତ କସ୍ 60 ପ୍ଲସ୍ 10 ଇଣ୍ଟୁ କସ୍ 60 ମାଇନସ୍ 10 ମାନେ 50 ହେଲା। ତା cos A plus B into cos A minus B, ସରି ଏଇଟା ପ୍ଲସ୍ଟା ଅଛି, cos A plus B plus cos A minus B ସୂତ୍ର କ'ଣ ନା 2 cos A into cos B। ତ କସ୍ 10, ତ ଏଇଟା ତ ମୂଲ୍ୟ ହାଫ୍ ହେଇଗଲା। ତ ହାଫ୍ ହେଲେ କଟିଯିବ, ଏଇଟା କସ୍ 10 ଉତ୍ତର, କସ୍ 10। 37 କହିଛି ତ୍ରିଭୁଜ ଏବିସିରେ ଏସି, ତ୍ରିଭୁଜ ଏବିସିରେ ସେ କହିଛି ଏସି ହେଲା 3, ଏସି 3, ଏ ବି 4, ଏ ବି 4। ସେ କହୁଛି ଏଡିଟା ହେଉଛି ଏର ସମଦ୍ୱିଖଣ୍ଡକ ଯେ ବିସିକୁ ଛେଦ କଲା। ତାହେଲେ ବିଡି ବାଇ ଡିସି ପଚାରିଛି। ଆଚ୍ଛା, ବିଡି ବାଇ ଡିସି ଯାହା ଏ ବି ବାଇ ଏସି ସେମାନେ 4/3 ହେବ ସେଇ ଜିନିଷ। 38 କଲା ତ୍ରିଭୁଜ ଏ ବିସିରେ, ତ୍ରିଭୁଜ ଏ ବିସିରେ ସେ କହିଛି ଏ ଡି ବିସି। ଆଚ୍ଛା, ଏ ଡି ବିସି କର୍ଣ୍ଣ ପ୍ରତି ଲମ୍ବ। ତାହେଲେ ସେ କହିଛି ବିସି ହେଉଛି କର୍ଣ୍ଣ, ତାହେଲେ ଆମେ କ'ଣ କରିବା? ଏଇଭଳିଆ ନେବା, ଏଇଟା ବି, ଏଇଟା ସି ନେଇଯିବା, ଏ ହେଉଛି ଗଲା। ସେ କହୁଛି ଏଡିଟା ଲମ୍ବଟା, ଏଡିଟା ହେଉଛି ଲମ୍ବ ବିସି ପ୍ରତି, ଏଡି ବିସି କର୍ଣ୍ଣ ପ୍ରତି ଲମ୍ବ। ତାହେଲେ ଏ ବି ସ୍କୋୟାର କିନ୍ତୁ ନା A B square equal to BD into ଟୋଟାଲଟା BC, BD into ଟୋଟାଲଟା BC ହେଲା। ସହଜ ଅଛି, ଯିଏ ପ୍ରାକ୍ଟିସ୍ କରିଥିବ ସୂତ୍ର ଏଇଟା ସେ ସାଙ୍ଗେ ସାଙ୍ଗେ କରିବ। 39 କ'ଣ କହିଛି ନା 39 କହିଛି ଆମର sine alpha plus beta minus sine alpha minus beta। ତ sine A plus B minus sine A minus ସୂତ୍ର କ'ଣ ନା ଟୁ ସାଇନ୍ ଆମର କ'ଣ ନା ଟୁ କସ୍ ସାଇନ୍ ବି, ତ 2 cos alpha into sine beta। ତାପରେ 40 ଦେଖିବା। 40 କହିଛି ଗୋଟେ 15 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ସିଡ଼ି ଅଛି। ତାହେଲେ ସିଡ଼ିଟା, ଏଇଟା ସିଡ଼ିଟା, ଏଇଟା ଗୋଟେ କାନ୍ଥ ଅଛି, ତ କାନ୍ଥକୁ ସ୍ପର୍ଶ କଲା, 60 ଡିଗ୍ରୀ କୋଣ ଉତ୍ପନ୍ନ କଲା। ସେ କୋଣ ନତି ସିଡ଼ିର ଦୈର୍ଘ୍ୟ ଦେଇଦେଇଛି 15। ସେ କହୁଛି କାନ୍ଥ ସହ କଲା, କାନ୍ଥର ଉଚ୍ଚତା ମାଗିଛି, ମାନେ ଏଇଟା ମାଗିଛି। ତାହେଲେ ଥିଟା ହେଲେ ତା ସମ୍ମୁଖୀନ ହେଉଛି ପି ଆଉ ଏଚ୍ ଦେଇଦେଇଛି, ତାହେଲେ ପି ଏଚ୍ ଦେଇଛି ମାନେ ସାଇନ୍ ପକେଇବା। ତ sine 60 equal to P by H। ତ ପି ବାଇ ଏଚ୍ ମାନେ 15। ତାହେଲେ ସାଇନ୍ 60 ମୂଲ୍ୟ ହେଉଛି √3/2। ତ √3/2 ହେଉଛି କେତେ ନା ପି ବାଇ 15। ତାହେଲେ କେତେ ହେବ ନା ପି ଇକ୍ୱାଲ୍ ଟୁ 15 √3/2, ମାନେ 15 √3/2 ହେଇଗଲା ଆଉ ବି। ଆଉ ତାପରେ କହିଛି ଦେଖ, ତାପରେ କହିଛି 41 କହିଛି। 41 ମାନେ କ'ଣ ନା ପ୍ରଥମ 10ଟି ଗଣସଂଖ୍ୟାର ଘନର ସମଷ୍ଟି। ଆଚ୍ଛା, ଘନ ମାନେ ସିଗ୍ମା ଏନ୍ କ୍ୟୁ। ତ ସିଗ୍ମା ଏନ୍ କ୍ୟୁ ହେଉଛି କ'ଣ ନା n into n plus 1 by 2ର whole square. ତ ଯେହେତୁ କହିଛି ପ୍ରଥମ 10ଟା, ତ 10 ପକେଇ ଦିଅ। ତ 10 ଇଣ୍ଟୁ 11 ବାଇ 2 ମାନେ କେତେ ହେଲା? 10 ଇଣ୍ଟୁ 11 ବାଇ 2 ହେଲେ 5 55। ତ 55ର ସ୍କୋୟାର କେତେ ହେବ ନା 305, ସରି 3025। 55ର ସ୍କୋୟାର ହେଲେ 530, 5 ପଞ୍ଚା 25, ତ 3025 ହେଉଛି ଉତ୍ତର।
ତାପରେ କହିଲା 42। 42 କହିଛି ଦେଖ, 42 କହିଛି ପି ପ୍ଲସ୍ କ୍ୟୁ ତମ ପଦ, ପି ମାଇନସ୍ କ୍ୟୁ ତମ ପଦ। ପି ତମ ପଦ ମାଗିଛି, ତାହେଲେ ମଝି ପଦଟା ପି ପ୍ଲସ୍ କ୍ୟୁ ଆଉ ପି ମାଇନସ୍ କ୍ୟୁର ମଝି ପଦ କିଏ? ପି ପଦ। ତାହେଲେ ସମାନ୍ତର ମଧ୍ୟକୁ ପଚାରି ଦେଇଛି କେତେ ନା m plus n by 2, m plus n by 2 ସମାନ୍ତର ମଧ୍ୟକଟା। ଟ୍ରିକି ଏଇଟା, ବଢ଼ିଆ କୋଶ୍ଚିନ୍ଟା ପିଲେ, ଟ୍ରିକି କୋଶ୍ଚିନ୍ଟା ଏଇଟା। ତାପରେ 43 କହିଛି କ'ଣ ଦେଖ, 43 କହିଛି ଗୋଟେ ଘଟଣା ହେଉଛି ଇ, ସମ୍ଭାବ୍ୟତା କୋଉଟା ହେଇପାରିବ ନା? ସମ୍ଭାବ୍ୟତା ମୂଲ୍ୟ ଜାଣିଛେ 0ରୁ 1 ଭିତରେ ରହିବ, ହେଲା, 1 ରୁ ବଡ଼ ହେଇପାରିବନି। ସେ ସତ୍ୟ ଅଟେ ପଚାରିଛି, ସତ୍ୟ ତ ସତ୍ୟ ମାନେ ଏଇଟା ସତ୍ୟ, ସି। ଉତ୍ତର ହେଉଛି କ'ଣ ନା ସି। 44 କହିଛି ଗୋଟେ ଲୁଡୁ ଗୋଟି ଗଡ଼ିଲେ ଏକ ଅଯୁଗ୍ମ ସଂଖ୍ୟା ଅଯୁଗ୍ମ କିମ୍ବା 5ରୁ ବଡ଼। ଆଚ୍ଛା, ଅଯୁଗ୍ମ ହେଉଛି 1, 3, 5, ପୁଣି 5 କିମ୍ବା 5ରୁ ବଡ଼ ମାନେ 6 ଆସିଯିବ, ତ 4ଟା ଆସିବ, ତ 4 ବାଇ 6 ହେଲା କେତେ? 2 ବାଇ 3 ହେଲା। ଅଯୁଗ୍ମ କିମ୍ବା 5ରୁ ବଡ଼ ବା 5, ତ ଅଯୁଗ୍ମ ଲେଖିଦେଲ, ତାପରେ ପୁଣି 5 ବା 5ରୁ ବଡ଼ ମାନେ କି ରହିଲା କି 6, ତ 4ଟା ହେଇଗଲା, ତ 4 ବାଇ 6 ହେଲା କେତେ ନା 2 ବାଇ 3, ତ ଉତ୍ତର ହେଉଛି ବି ହେଲା। ତାପରେ 50 କହିଛି ଦୁଇଟି ସିଲିଣ୍ଡରର ଦେଇଛି, ତ ଦୁଇଟା ସିଲିଣ୍ଡର ଅଛି ହେଲା, ସେ କହିଛି ଦୁଇଟା ସିଲିଣ୍ଡରର ବ୍ୟାସାର୍ଦ୍ଧର ଅନୁପାତ ଦେଇଦେଇଛି ଆଉ ସେମାନଙ୍କର ବକ୍ରପୃଷ୍ଠର କ୍ଷେତ୍ରଫଳ ଅନୁପାତ ବି ଦେଇଦେଇଛି, ତାହେଲେ ଆୟତନର ଅନୁପାତ କେତେ ହେବ? ଆଚ୍ଛା ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ମୋତେ କୁହ, ଏଇ ଯେଉଁ ସିଲିଣ୍ଡର ଦେଇଦେଇଛି, ୟାର ଦେଇଦେଇଛି R1 by R2 ଦେଇଦେଇଛି କେତେ ନା 2 ବାଇ 3। ତାପରେ କହିଲା ବକ୍ରପୃଷ୍ଠର କ୍ଷେତ୍ରଫଳର, ବକ୍ରପୃଷ୍ଠ ହେଉଛି 2 pi R1 H1 by 2 pi R2 H2 ହେଲା। ତାହେଲେ ପାଏ ତ କଟିଗଲା, is equal to 5 Bai 3 ଦେଇଦେଇଛି। ତାମାନେ ଚିନ୍ତା କର, R1 by R2 ହେଉଛି 2 ବାଇ 3, ତ 2 ବାଇ 3 into H1 by H2 ହେଉଛି କେତେ ନା ଆମର 5 ବାଇ 3। ତାହେଲେ H1 by H2 କେତେ ହେବ ନା H1 by H2 is equal to 5 by 3 ଗୁଣନ 3 ବାଇ 5 ହେଲା, 3 କଟିଗଲା, 5 1 ହେଲା, ତ H1 by H2 କେତେ ହେଲା? 1। ତ ସେ କହିଛି କେତେ ନା ଆମର ଆୟତନର ଅନୁପାତ କେତେ ନା ଆୟତନର ଅନୁପାତ ହେଉଛି ପାଇ ଆର୍ ସ୍କୋୟାର, ତ pi R1 square H1 by pi R2 square H2। ଆଚ୍ଛା, H1 by H2 ଆମର ତ ଦେଇଦେଇଛି 1, ଗୋଟେ ଭୁଲ ହେଲା କି? ଏଇଟା ଭୁଲ ହେଇଗଲା ପିଲେ। ଏଇଟା ଦେଖ ଦେଇଦେଇଛି ପିଲେ H1 by H2, H1 by H2 is equal to 5 by 3 ଗୁଣନ 3 ବାଇ 2 ଏଇଟା ହେଲା, ତ 3 କଟିଲେ 5 ବାଇ 2 ଆସିଗଲା। ତାମାନେ R1 by R2 ପାଇଗଲ, ତାପରେ H1 by H2 ପାଇଗଲ। ତାପରେ କହୁଛି ଆୟତନ, ଆୟତନ ହେଲା କ'ଣ ନା ପାଇ ଆର୍ ସ୍କୋୟାର ଏଚ୍, ତ pi R1 square H1 by pi R2 square H2। ତାହେଲେ ପାଇ ତ କଟିଗଲା, ତାହେଲେ R1 Bai R2 square ନେଇଯାଏ, ତାହେଲେ 2 ବାଇ 3 ସ୍କୋୟାର ହେଲା କେତେ ନା 4 ବାଇ 9 ଗୁଣନ H1 by H2 ହେଉଛି କେତେ ନା 5 ବାଇ 2, ତାହେଲେ କେତେ 2 ଦୁଗୁଣେ 4, 2 5 10 ବାଇ 9, ତ 10 ବାଇ 9 ହେଉଛି ଉତ୍ତର ବି ହେଲା। ତ 10 ବାଇ 9 ହେଉଛି ଉତ୍ତର ଆରାମସେ। ତାପରେ ଦେଖ ଦେଇଛି 46, 46 କହିଛି 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ହେଲା, 2 ସେମି ମୋଟେଇ ବିଶିଷ୍ଟ ଗୋଟେ ଲୁହା ନଳ ଅଛି। ତେଣୁ ଗୋଟେ ଲୁହା ନଳ ଅଛି 2 ସେମି ମୋଟେଇ ମାନେ କ'ଣ ଟି ଦେଇଦେଇଛି, ଆର୍ ମାଇନସ୍ ଆର୍ ହେଉଛି 2 ସେମି। ତାପରେ କହିଲା ଦୈର୍ଘ୍ୟ, ଦୈର୍ଘ୍ୟ ମାନେ ହେଉଛି ଏଚ୍, ଏଚ୍ ହେଉଛି କେତେ ନା 4 84 ସେମି, କାରଣ ନଳୀର ଦୈର୍ଘ୍ୟଟା ହେଉଛି ଏଚ୍। ଭୂମିର ବହିର୍ବ୍ୟାସାର୍ଦ୍ଧ ହେଉଛି ଆର୍, କାରଣ କ୍ୟାପିଟାଲ ଆର୍ ଦେଇଦେଇଛି କେତେ ନା 8। ସେ ସମଗ୍ର ପୃଷ୍ଠ ମାଗିଦେଇଛି। ସମଗ୍ର ପୃଷ୍ଠ ସୂତ୍ର ଆମର କ'ଣ ଜାଣିଛେ ଆମେ ନା 2 ପାଏ ହେଲା R plus R into H plus T। ଆଚ୍ଛା ହଉ, ଆମେ ତ ସବୁ ପାଇଯାଇଛେ, ପାଏ ତ ଜାଣିଛେ ଆର୍ ପ୍ଲସ୍ ଆର୍, ତାମାନେ ସେ ଦେଇଛି ଏଇଟା ଟି ଦେଇଦେଇଛି। ଯଦି ଟି ମାନେ ଆର୍ ମାଇନସ୍ ଆର୍, ଯଦି ଆର୍ ମାଇନସ୍ ଆର୍ 2 ହେଲା, ତାହେଲେ କ୍ୟାପିଟାଲ ଆର୍ ଦେଇଦେଇଛି 8, ତାହେଲେ 8ରୁ କେତେ ଗଲେ 2 ନା 6, ତାହେଲେ ଆମେ ସବୁ ପାଇଗଲେ। ତାହେଲେ 2 ଇଣ୍ଟୁ 22 ବାଇ 7, ଆଉ ଏଇଟା ହେଉଛି 8, 8ଟା ତ 6, 8 6 ହେଲା କେତେ 14, ଗୁଣନ ଏଚ୍ ହେଉଛି ଆମର ଦେଇଛି 84, ଗୁଣନ ଟି, ଟି ହେଉଛି ଆମର ମୋଟେଇ କେତେ ନା 2, କାଟି ପକାଅ 7 ଦୁଗୁଣେ 14, ସବୁ ଗୁଣି ଦିଅ ସବୁ, କେତେ ବଡ଼ଟା ହେବ ଆଉ। ତ 22 ଦୁଗୁଣେ 44 ହେଲା, ବଡ଼ଟା ହେବ 22 ଦୁଗୁଣେ 44, 44 ଦୁଗୁଣେ କେତେ ହେଲା ନା 88, 88 ଇଣ୍ଟୁ 2 ଚଉ 8, 2 ଅଷ୍ଟା 16, ପୁଣି ଗୁଣ 8 ଅଷ୍ଟା 64, 4 ରଖ ହେଲା 6, 8 48, 6 54, 4 ହେଲା 5, 8 8 5 13, 1344, ପୁଣି ଏଠି 1344 ହେଲେ 4 8 ହେଲା, ତାପରେ 7 4 1 1 4 7 8 4, ଗୋଟେ ଭୁଲ ହେଲା କି? 2 ପାଏ ବାଇ 7 ଆର୍ ପ୍ଲସ୍ ଆର୍ 8 6 14 ଇଣ୍ଟୁ, ସରି ଏଇଟା ପ୍ଲସ୍ ହେବ, ତ 84 ପ୍ଲସ୍ 2 86 ହେବ। ତ 86 ହେଲେ ଆମର କେତେ ଆସେ ନା 22 ଦୁଣେ 88 ଇଣ୍ଟୁ 86, 180 କେତେ ହେଲା? 6 ଅଷ୍ଟା 48, 18 କଲା 4, 6 ଅଷ୍ଟା 48, 4 52। ତାପରେ 8 ଗୁଣ 8 ଚଉ 8 ଅଷ୍ଟା 64, 4 କଲା 6, 8 ଅଷ୍ଟା 64, 6 କେତେ ହେଲା? 70। ହେଲେ 8 2 4 6 5 7, 7 5 6 8। ତ ଉତ୍ତର ହେଉଛି ସି। ହେଲା, କାଲକୁଲେସନ୍ ଟିକେ ଏଇଟା ଲେନ୍ଥି ଲେନ୍ଥି ଟିକେ କୋଶ୍ଚିନ୍ ପକେଇ ଦେଉଛି। ଆଉ ଏ ଲେନ୍ଥି ଲେନ୍ଥି କୋଶ୍ଚିନ୍ଟା ପକେଇ ଦେଉଛି, ଭାରି ସମସ୍ୟା, କାହିଁକିନା କେତେ ସ୍ପିଡ଼ କାଲକୁଲେସନ୍ କରିବ। ସେ କହୁଛି ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ। ଜାଣିଛ, ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ ସି ଇକ୍ୱାଲ୍ ଟୁ ଏ ହେବ, ତାହେଲେ କେ ଇକ୍ୱାଲ୍ ଟୁ 4 ହିଁ ହେବ। ଉତ୍ତର ହେଉଛି 4, ଉତ୍ତର ହେଉଛି 4। ତ 47 ଗଲା ପରେ 48। 48 କହୁଛି ଦେଖ, ସେ କହୁଛି କେଉଁଟି ଦ୍ୱିଘାତୀ ସମୀକରଣ ନୁହେଁ? ତ ନୁହେଁ କେଉଁଟା? ଏଠି ଗୋଟେ ସ୍କୋୟାର ଆସିବ, ତ ଏଇଟା ତ ସମୀକରଣ ହେଇପାରିବ। ଏଠି ସ୍କୋୟାର ଅଛି ଗୋଟେ, ଏଠି ବି ସ୍କୋୟାର ଆସିବ ଗୋଟେ, ଏଟା ହେଇପାରିବ। ଏଠି ଆମର ଦେଖ ଅଛି ଏକ୍ସ ଅଛି, ଏକ୍ସ ଗୁଣ ସ୍କୋୟାର ହେଇଯିବ, ଏଠି ସ୍କୋୟାରଟା କଟିଯିବ, ତ ଏଇଟା ହେବନି। ହେଲା, ଏଇଟା ପିଲା ହେବନି, ସିଟା ହେବନି। କାହିଁକି ହେବନି ନା, ଏଇଟା ଗୁଣିଲେ ଏଇଟା ଏକ୍ସ ସ୍କୋୟାର ଆସିବ, ଏପଟେ ଗୋଟେ ସ୍କୋୟାର ଅଛି, କଟିଯିବ, କଟିଗଲା ଏଇଟା ଏକଘାତୀ ହେଇଯିବ। କିନ୍ତୁ ଏଠି ଦେଖ, ଏଇଟା ଏସ୍ କ୍ୟୁ ଅଛି, ଏଠି ଏ ପ୍ଲସ୍ର ହୋଲ୍ କ୍ୟୁର ଗୋଟେ ଏସ୍ କ୍ୟୁ ଆସିବ, ଏଇଟା କଟିଯିବ, କଟିଗଲେ ସ୍କୋୟାର ହିଁ ରହିବ। ତ ଉତ୍ତର ହେଉଛି ସି। ଆକ୍ଚୁଆଲି ଡି ରେ ଦେଖିକି ପିଲା ମାରିଦେଇଥିବେ, କିନ୍ତୁ ଯେହେତୁ କ୍ୟୁ ଅଛି, କାରଣ ଏପଟେ କ୍ୟୁ ଅଛି ନା ସେପଟେ ବି କ୍ୟୁ ଅଛି, ଗୋଟେ କଟିଯିବ ଏଇଟା। ହେଲା, ମନେ ରଖ। ତ ଉତ୍ତର ହେଉଛି କ'ଣ ନା ସି। ଦେଖ, ମୁଁ କରିଦେଉଛି ସିଟାକୁ। ସି ଏଇଟା ଗୁଣିଲେ କେତେ ହେବ ନା ଏକ୍ସ ସ୍କୋୟାର, ତାପରେ ଇଏ ଟୁ ଏକ୍ସ, ସିଏ ମାଇନସ୍ ଏକ୍ସ ହେଲେ ଖାଲି ପ୍ଲସ୍ ଏକ୍ସ ଆସିବ, ମାଇନସ୍ 2, ଏପଟେ ଆସିବ x square minus two x minus, ଦେଖ କଟିଗଲା, କଟିଗଲାଟା ଗୋଟେ ଏକଘାତୀ ସମୀକରଣ ବାହାରିବ। ତେଣୁ ସିଟା ହେଉଛି ନୁହେଁ, ଭୁଲ କରିଦେଲ। 49 କହିଛି 400ଟା ଅଣ୍ଡା ଅଛି, ସେଥିରୁ ଖରାପ ଅଣ୍ଡା ସମ୍ଭବତଃ ହେଉଛି ଏତିକି, ତାହେଲେ ଖରାପ ଅଣ୍ଡା ସଂଖ୍ୟା କେତେ ହେବ? ତାହେଲେ 400ର 35 ହେଲା, 35 ବାଇ କେତେ ହେଲା? 1000 ହେଲେ ଶୂନ କଟିଗଲା ଆଉ 4, ତ 35 ଚଉ କେତେ ହେଲା ନା 140, 140 ବାଇ 10 ହେଲା କେତେ ନା 14ଟା। ତ 49 ପରେ ଦେଖିବା 50। 50 କ'ଣ କହିଛି ନା, 50 କହିଛି ଗୋଟେ ଅଧିବର୍ଷ ପଡ଼ିବା, ଆଚ୍ଛା, ଅଧିବର୍ଷ ନ ହେଉନଥିବା 53ଟି ରବିବାର ପଚାରିଛି। ଅଧିବର୍ଷ ହେଉନଥିବ 53ଟି ରବିବାର ସମ୍ଭାବ୍ୟତା କେତେ ନା 1/7। ଅଧିବର୍ଷ ହେଉନଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ଅଧିବର୍ଷ ହେଉନି ମାନେ ତାହେଲେ 1/7 ଉତ୍ତର ହେଇପାରିବ, ତା ସହିତ ଏଟା ବି ତ ହେଇପାରିବ। ଆଚ୍ଛା କଥା, ଦୁଇଟା ଉତ୍ତର ଦେଇଦେଇଛି, ଯାହା ତ ମାରିଲେ ଠିକ୍ ହେବ। ହଉ, ତାହେଲେ 50ର ଯାହା ମାରିଲେ ବି ଠିକ୍ ହେବ, ଉତ୍ତର ଦେଲା ଦୁଇଟା। ଠିକ୍ ଅଛି, ତାହେଲେ ଆମେ ତ କରିଦେଲେ। ଦେଖିବା ପିଲେ, ଯାହାର ଯାହା ରହିଲା ମାର୍କ କେତେ ସବୁ କମେଣ୍ଟ କରି ଜଣେଇ ଦିଅ।